ଜୟ ଜଗନ୍ନାଥ ପିଲାମାନେ। ଆଜିର ଭିଡ଼ିଓରେ ଆମେ OSSC CGL 2025ର ପ୍ରିଲିମିନାରୀ କଟ୍ ଅଫ୍ ମାର୍କ ବିଷୟରେ ଡିସ୍କସ୍ କରିବା। ଆଉ ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା ଆଉ କାଟାଗୋରୀ ୱାଇଜ୍ କେତେ ପୋଷ୍ଟ ଥିଲା, ସେଇଟା ମଧ୍ୟ ମୁଁ ଗୋଟେ ଓଭରଭ୍ୟୁ କରାଇବି। ତାପରେ ଆମେ ଏଇ ବର୍ଷର କଟ୍ ଅଫ୍ କେତେ ଯିବ, ସେଇଟା ଆମେ ପ୍ରେଡ଼ିକ୍ଟ କରିବା। ଓକେ, ଆଗେ ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କଟ୍ ଅଫ୍ କେତେ ଯାଇଥିଲା ଆଉ କେତେ ପୋଷ୍ଟ ଥିଲା, ସେଇଟା ଟିକେ ମୁଁ ଆଗେ ଦେଖେଇ ଦିଏ। ତାପରେ ଆମେ ଏଇ ବର୍ଷର କଟ୍ ଅଫ୍ କେତେ ଯିବ ଡିସ୍କସ୍ କରିବା। ଓକେ, ଦେଖ, ଏଇଟା 2022ର କଥା କହୁଛି। 2022ରେ ଟୋଟାଲ୍ ଭେକେନ୍ସି କେତେ ଥିଲା ତୁମମାନଙ୍କର? ଥିଲା 1360। ହେଲା, 1360। ଯେଉଁଟା କ'ଣ ସବୁଗୁଡ଼ାକ ସ୍ପେଶାଲ କାଟାଗୋରୀ ଇନକ୍ଲୁଡ଼ ହେଇକି ଅଛି। ସବୁଗୁଡ଼ା ମିଶିଗଲେ 1360 ହେବ। ନହେଲେ ଆଉ ଯେଉଁମାନେ ସବୁ ଅଲଗା କାଟାଗୋରୀ ରହିଲେ, ମାନେ ସ୍ପେଶାଲ କାଟାଗୋରୀ ଛାଡ଼ିକି କେତେ ଅଛନ୍ତି? 1267ଟା ପୋଷ୍ଟ ଥିଲା। ହେଲା, ସ୍ପେଶାଲ କାଟାଗୋରୀ ମାନେ ଯେଉଁମାନେ ରହିଲେ କ'ଣ, ଯେଉଁ ସ୍ପୋର୍ଟସ୍ କାଟାଗୋରୀ ହେଲା, ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, PWD, ଏମାନେ ସବୁ ସ୍ପେଶାଲ କାଟାଗୋରୀରେ କାଉଣ୍ଟ ହେଉଛନ୍ତି। ହେଲା, ତାହେଲେ ଦେଖ, ଏଠି ୟୁଆର୍ରେ ଟୋଟାଲ ପୋଷ୍ଟ କେତେ ଥିଲା?
639ଟା ପୋଷ୍ଟ ଥିଲା। ହେଲା।
ତା ମଧ୍ୟରୁ କ'ଣ ହେଇଛନ୍ତି? ଓମେନ୍ କେତେ ଜଣ ଅଛନ୍ତି? 215ଟା ପୋଷ୍ଟ ଥିଲା। ହେଲା, ସେଇଭଳିଆ SEBCରେ ଦେଖ, 96ଟା ପୋଷ୍ଟ ଥିଲା। ତାପରେ ତାଙ୍କ ମଧ୍ୟରୁ କେତେ ଜଣ ଓମେନ୍ ଥିଲେ? 29 ଜଣ ଓମେନ୍ ଥିଲେ। ହେଲା, ସେଇଭଳିଆ SCରେ ବି ସେଇଭଳିଆ, STରେ ବି ସେମିତି। ହେଲା, ତ ଯେଉଁମାନଙ୍କର ଓମେନ୍ ସବୁ ଓମେନ୍ କାଟାଗୋରୀ ଅଛନ୍ତି, ସେମାନେ ସେଇଭଳିଆ ତାଙ୍କର ଯେଉଁ ରେସ୍ପେକ୍ଟିଭ୍ କାଟାଗୋରୀ ଅଛି, ସେଇ କାଟାଗୋରୀରୁ ତାଙ୍କର ପୋଷ୍ଟ ସବୁ ନେଉଛନ୍ତି। ହେଲା, ଏଠି ତାପରେ ଦେଖ, ୟୁଆର୍ରେ 639 ଥିଲା ପୋଷ୍ଟ। ହେଲା, ସେଥିପାଇଁ କଟଅଫ୍ କେତେ ଯାଇଛି? 87.5 ଯାଇଛି। ହେଲା, ତାଙ୍କ ମଧ୍ୟରୁ ଓମେନ୍ ଥିଲେ କେତେ? ଓମେନ୍ 215ଟା ପୋଷ୍ଟ ଥିଲା, ସେଥିପାଇଁ ତାର 75 ଯାଇଛି। ହେଲା, SEBCରେ 96 ପୋଷ୍ଟ ଅଛି, ବହୁତ କମ୍ ଅଛି। ହେଲା, ତ ସେଥିପାଇଁ ତାର କଟଅଫ୍ ଟିକେ ଅଧିକା ଯାଇଛି। ହେଲା, 86। ସେଭଳିଆ SEBC ଓମେନ୍କୁ ଦେଖ। ଓମେନ୍ର ଯାହା ବି ହେଲେ ରିଲେଟିଭଲି SEBC ନା କ'ଣ UR women ଠାରୁ କମ୍ ଅଛି। ହେଲା, ତ ସେଥିପାଇଁ ତାର କ'ଣ ଯେଉଁ ମାର୍କଟା ବି କମ୍ ଅଛି। ହେଲା, 72.75। ହେଲା, SEBCରୁ ବି ସେମାନେ ଯେଉଁମାନେ, ଯେଉଁ ଓମେନ୍ ମାନେ ଅଧିକ ମାର୍କ ରଖିଥିବେ, ମନେକର ଯେଉଁ 86ରୁ ଅଧିକ ମାର୍କ ରଖିଛନ୍ତି, ତ ସେମାନେ କେଉଁଠୁ ପୋଷ୍ଟ ନେବେ? SEBC, ଯେଉଁ SEBCର ଯେଉଁ ନର୍ମାଲ ଯେଉଁଟା ଅଛି, 86 ମାର୍କ ଯେଉଁମାନେ ଅଧିକ ରଖିଛନ୍ତି, ସେଇଥିରୁ ହିଁ ପୋଷ୍ଟ ନେବେ। ତାମାନେ 96 ଯେଉଁ ପୋଷ୍ଟ ଅଛି, ସେଇଥିରୁ ହିଁ ସେମାନେ ନେବେ। ହେଲା, ଆଉ ଓମେନ୍ କାଟାଗୋରୀରେ ଯେହେତୁ 29ଟା ଅଛି, ସେଥିପାଇଁ ଯେଉଁମାନେ 72.75ରୁ ଟିକେ ଅଧିକା ରଖିଛନ୍ତି, ସେମାନେ ସେଇ 29ଟା ପୋଷ୍ଟରୁ ନେବେ। ବୁଝିଲା? ସେଭଳିଆ ଦେଖ, ଏସ୍ସିରେ 232ଟା ପୋଷ୍ଟ, ତ ଟିକେ ଅଧିକା ଅଛି, ତ ସେଥିପାଇଁ ୟାର କଟଅଫ୍ କମ୍ ଯାଇଛି। ବୁଝିହେଉଛି? ସେଭଳିଆ ଦେଖ ଏସ୍ସିରେ, ସେଇଭଳିଆ ଏସ୍ସିରେ ବି ବହୁତ ଅଧିକା ଅଛି, 74 SC ଓମେନ୍ରେ, ତ ସେଥିପାଇଁ ତାର କଟଅଫ୍ ବହୁତ କମ୍ ଯାଇଛି, 54। ହେଲା, ST ଦେଖ, ST କେତେ ଅଛି? 300ଟା ପୋଷ୍ଟ। 300ଟା ପୋଷ୍ଟ ଯାଇଛି ଅଛି ବୋଲି ସେଥିପାଇଁ ଯାଇଛି କେତେ? 51.5। ବୁଝିହେଉଛି? ତାପରେ ST ଓମେନ୍କୁ ଦେଖ, 102ଟା ପୋଷ୍ଟ ଅଛି। 102ଟା ପୋଷ୍ଟ ଥିବାରୁ ସେଠି କେତେ ମାର୍କ ଯାଇଛି? 45.5 ମାର୍କ ଯାଇଛି। ସେଭଳିଆ ଦେଖ, ଏକ୍ସ ସର୍ଭିସମ୍ୟାନ୍ 59 ପଏଣ୍ଟ କେତେ ଯାଇଛି? 59.25। ହେଲା, ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କର କ'ଣ 7 ମାର୍କ ଯାଇଛି। ହେଲା, ବହୁତ କମ୍ ପିଲା ପକେଇଥିବେ, ସେଥିପାଇଁ 7 ମାର୍କ ଯାଇଛି। ବୁଝିଲା? ଦେଖ ପିଲେ, ଏଇ ଯେଉଁ ମାର୍କ ଗୁଡ଼ାକ ଯାହା ବି କିଛି ଏଥିରେ ଅଛି, ଏଇଟା ଡିପେଣ୍ଡ ବି କରୁଛି କାହା ଉପରେ? ତୁମର କୋଶ୍ଚିନ୍ ପାଟର୍ନ କେମିତି ରହୁଛି। ହେଲା, କୋଶ୍ଚିନ୍ ଯଦି ଟିକେ ଡିଫିକଲ୍ଟ ରହୁଛି, ତାହେଲେ ଟିକେ କମ୍ କଟ୍ ଅଫ୍ ଯିବ। ଯଦି କୋଶ୍ଚିନ୍ ଯଦି ଟିକେ ହାର୍ଡ଼ ରହୁଛି, ସେଇ ହିସାବରେ ଟିକେ କ'ଣ, ଯଦି ଟିକେ ଇଜି ରହୁଛି, ତାହେଲେ ସେଇ ହିସାବରେ ଟିକେ କଟ୍ ଅଫ୍ ଅଧିକା ଯିବ। ବୁଝିଲା? ଦେଖ, ଏଠି PWD ଦେଖ, PWDର କାଟାଗୋରୀ 1ରେ କେତେ ଯାଉଛି? 36। କାଟାଗୋରୀ 2 ମାନେ ଯେଉଁ ଓମେନ୍ କାଟାଗୋରୀ 1ରେ PWD women କେତେ ମାର୍କ ଯାଉଛି? 38.25। ଟିକେ ୟାଠାରୁ ଅଧିକା ଯାଇଛି। ବୁଝିହେଉଛି ନା? ତାପରେ ଏଠି କାଟାଗୋରୀ 2କୁ ଦେଖ। କାଟାଗୋରୀ 2ରେ PWD କେତେ ଯାଇଛି? 25.5। ତାପରେ ଓମେନ୍ ଯାଇଛି 29.5। ହେଲା, ସେଇଭଳିଆ କାଟାଗୋରୀ 3ରେ ଦେଖ, 64.75।
ଓମେନ୍ରେ 48.75। ହେଲା, କାଟାଗୋରୀ ଫୋର୍ରେ ଦେଖ, ବହୁତ କମ୍ ଯାଇଛି। କାଟାଗୋରୀ ଫୋର୍ରେ 3.75। ବୁଝିହେଲା? ସେଇଭଳିଆ ଆମେ 2022ରେ ଦେଖିଲେ, 2023ରେ ଦେଖିବା। ହେଲା, 2023ରେ ଦେଖ, ଟୋଟାଲ୍ ପୋଷ୍ଟ କେତେ ଥିଲା? 613। ହେଲା, ଏଥିରେ କ'ଣ ହେଇଛି? ଇନକ୍ଲୁଡ଼ ହେଇଛି କ'ଣ? ଯେଉଁ 37 ସ୍ପେଶାଲ କାଟାଗୋରୀ ସବୁଗୁଡ଼ା ମିଶାଇ ଦେଲା ପରେ 613ଟା ପୋଷ୍ଟ। ବୁଝିଲା? ଏବେ ଦେଖ, ଟୋଟାଲ୍ ଆପଣଙ୍କର ୟୁଆର୍ର କେତେଟା ପୋଷ୍ଟ ଅଛି? 289ଟା ପୋଷ୍ଟ ଅଛି। ହେଲା, ସେଥିପାଇଁ ଏଠି କ'ଣ ହେଇଛି? କଟଅଫ୍ ସଡନଲି ବଢ଼ିଯାଇଛି। 87 ଥିଲା ପୂର୍ବ ବର୍ଷ, 2022ରେ 87 ଥିଲା। ଯେହେତୁ ୟାର କ'ଣ ପୋଷ୍ଟ କମିଯାଇଛି, ମାନେ ନିୟର ଆବାଉଟ୍ 50%ରୁ ଆହୁରି ଅଧିକା ହେବ। ହେଲା, ମାନେ 600 ସମଥିଙ୍ଗ କେତେ ଥିଲା, ତାମାନେ ଏଇ 45 କି 40% ପୋଷ୍ଟ ହେଇଯାଇଛି, ହେଲା, ପୂର୍ବ ବର୍ଷ ଅପେକ୍ଷା। ତ ସେଥିପାଇଁ ସଡନ୍ ବଢ଼ିଯାଇଛି, 105 ହେଇଯାଇଛି। ବୁଝିହେଲା? ୟୁଆର୍ ଓମେନ୍ କଥା ବି ଦେଖ, ଓମେନ୍ରେ ବି ସେଇଭଳିଆ ନିୟର ଆବାଉଟ୍ 95 ଅଛି। ଏଠି ବି ଦେଖ, ମୁଁ 2022ରେ ବି ଦେଖାଉଛି। 2022ରେ ଏଠି ଯେହେତୁ 215ଟା ପୋଷ୍ଟ ଥିଲା, ସେଥିପାଇଁ 75 ଯାଉଛି। ଏଠି ବି ସେଇଭଳିଆ ଡାଇରେକ୍ଟ ସଡନ୍ କମିଗଲା, 215ରୁ କେତେ ହେଇଗଲା? 85 ହେଇଗଲା। ତ ସେଥିପାଇଁ ଏଠି 95 ଯାଇଛି। ହେଲା, SEBC ବି ଦେଖ, 67ଟା ପୋଷ୍ଟ ଅଛି, ସେଥିପାଇଁ ୟାର କଟଅଫ୍ କେତେ ଯାଇଛି? 103.25। ହେଲା, SEBC ଓମେନ୍କୁ ବି ଦେଖ, ଓମେନ୍ର ବହୁତ କମ୍ ହେଇଗଲା, ତାମାନେ 20ଟା ପୋଷ୍ଟ, ସେଥିପାଇଁ 92.75। ହେଲା, ଏସ୍ସିରେ ବି ସେଇଭଳିଆ। ଏସ୍ସିରେ ଗତ ଥର କେତେ ଥିଲା? 200 କେତେ ଥିବ। ହେଲା, ଏସ୍ସିରେ 232 ଥିଲା, ତ ସେଥିପାଇଁ ତାର କଟଅଫ୍ କମ୍ ଯାଇଥିଲା। ଏଠି ସଡନ୍ କମିଗଲା ଏସ୍ସିରେ, ତ ସେଥିପାଇଁ ୟାର କଟଅଫ୍ କେତେ ଯାଇଛି? 85.75। ହେଲା, ଏସ୍ସି ଓମେନ୍ରେ ଦେଖ, 74.25। ବୁଝିହେଲା? ଏସ୍ଟିରେ ନିୟର ଆବାଉଟ୍ 300 ଥିଲା, ତ ସେଥିପାଇଁ ତାର କଟଅଫ୍ 50 ସମଥିଙ୍ଗ କେତେ ଥିଲା। ହେଲା, ଏଠି ସଡନ୍ କମିଗଲା, ତ ସେଥିପାଇଁ 67 ଯାଇଛି। ହେଲା, ଓମେନ୍ରେ ବି ସେଇଭଳିଆ, ଓମେନ୍ରେ 62.5। ବୁଝିହେଉଛି? ଏକ୍ସ ସର୍ଭିସମ୍ୟାନ୍ରେ ଦେଖ, 12ଟା ପୋଷ୍ଟ, ସେଥିପାଇଁ 81.5 ଯାଇଛି। ହେଲା, ଗତ ଥର ସ୍ପୋର୍ଟସ୍ ପର୍ସନରେ 7 ମାର୍କ ଯାଇଥିଲା, ଏଥର ସଡନ୍ ବଢ଼ିଗଲା। ହେଲା, ବୁଝିଲା ନାହିଁ? 41.5। ହେଲା, ତାମାନେ ଏଇଟା 2023 କଥା ମୁଁ କହୁଛି। ହେଲା, ତାପରେ ଦେଖ, କାଟାଗୋରୀ ଯେଉଁ PWD ଅଛି, PWDର କାଟାଗୋରୀ ୱାନ୍ରେ କେତେ କଟଅଫ୍ ଯାଇଛି? 54। ହେଲା, ଓମେନ୍ରେ 64। ସେଭଳିଆ କାଟାଗୋରୀ ଟୁରେ ଦେଖ, 42.25। କାଟାଗୋରୀ ଟୁରେ ସେଇଭଳିଆ ଓମେନ୍ରେ କେତେ ଅଛି? 67.5। ଟିକେ ଅଧିକା ଅଛି, ମାନେ ବହୁତ ଅଧିକା ଅଛି। ବୁଝିପାରୁଛ ନାଇଁ? ତ ଦେଖ, ଏଠି କାଟାଗୋରୀ ଥ୍ରୀରେ ଦେଖ, 97.25 ଯାଇଛି। 97.25 ନିୟର ଆବାଉଟ୍ ତୁମେ ଦେଖ, ଏ ଯେଉଁ UR women ଅଛି, 95 ଅଛି। ହେଲା, ତାଠୁ ବି ଅଧିକା କଟଅଫ୍ ଯାଇଛି। ହେଲା, ସେଇଭଳିଆ କାଟାଗୋରୀ ଥ୍ରୀର ଓମେନ୍ କେତେ ଯାଇଛି? 62.5। ହେଲା, କାଟାଗୋରୀ ଫୋର୍ର ଯେଉଁ ନର୍ମାଲ୍ ଯାଇଛି କେତେ? 28.5। ହେଲା, ତ ଏଇଟା ଆମେ 2023ରେ ଦେଖିଲେ। ହେଲା, ତାପରେ ଆମେ 2024ରେ ଦେଖିବା। 2024ରେ ଦେଖ, 2024ରେ ପୋଷ୍ଟ କେତେ ଥିଲା? 610। ହେଲା, 610 ପୋଷ୍ଟ ଥିଲା, କିନ୍ତୁ କୋଶ୍ଚିନ୍ ଯେହେତୁ ଟିକେ ଅଲଗା ବର୍ଷ ଅପେକ୍ଷା ଟିକେ ଟିକେ ଲେବୁଲ୍ ବଢ଼ିଥିଲା, ତ ସେଥିପାଇଁ ୟାର ମାର୍କ ଟିକେ କମ୍ ଯାଇଛି। ହେଲା, ପୋଷ୍ଟ 262ଟା ଅଛି ୟୁଆର୍ରେ। ହେଲା, ସେଥିପାଇଁ ୟାର କଟଅଫ୍ କେତେ ଯାଇଛି? 100.75। ହେଲା, ଗତ ଥର କେତେ ଯାଇଥିଲା? 105 ପାଖାପାଖି ଯାଇଥିଲା, 105 ଯାଇଥିଲା, ମାନେ 2023 କଥା ମୁଁ କହୁଛି। ହେଲା, ଏଠି ଯେହେତୁ କ'ଣ ହେଲା, ଟିକେ କୋଶ୍ଚିନ୍ ପାଟର୍ନ ଟିକେ, ମାନେ କୋଶ୍ଚିନ୍ର ଲେବୁଲ୍ ଟିକେ ଅପର ରହିଲା ବୋଲି ସେଥିପାଇଁ ୟାର ମାର୍କ ସଡନ୍ 5 ମାର୍କ କମିଛି। ହେଲା, ଓମେନ୍ରେ ବି ସେଭଳିଆ ଦେଖ, 87ଟା ଟୋଟାଲ୍ ପୋଷ୍ଟ ଅଛି, ସେଥିପାଇଁ ତାର କଟଅଫ୍ ଯାଇଛି 92। ବୁଝିହେଉଛି? SEBCକୁ ଦେଖ, SEBCରେ ଟୋଟାଲ୍ ପୋଷ୍ଟ କେତେ ଥିଲା? 66 ଥିଲା, ସେଥିପାଇଁ ତାର କଟଅଫ୍ କେତେ ଯାଇଛି? 99। ହେଲା, ଯାହା ବି ହେଲେ UR ଠାରୁ କମ୍ ରହିବ, ବୁଝିପାରୁଛ ନା? ବେଶୀ କମ୍ ରହିବନି, ଗୋଟେ 2 ମାର୍କ ଏମିତି କମ୍ ରହୁଛି, ହେଲା। ସବୁ ବର୍ଷ ଆର ଯେଉଁ ଅଲଗା 23, 2023 ଆଉ 22ରେ ମଧ୍ୟ ସେମିତି ରହୁଛି, ହେଲା, ବେଶୀ ଗ୍ୟାପ୍ ରହୁନି। ତାପରେ ଦେଖ, SEBC ଓମେନ୍ରେ ଦେଖ, ଟୋଟାଲ୍ କେତେଟା ପୋଷ୍ଟ ଥିଲା? 21ଟା ପୋଷ୍ଟ ଥିଲା, ହେଲା। 21ଟା ପୋଷ୍ଟ ଥିଲା ବୋଲେ ଏଠି କେତେ ସଡ଼ନ୍ କମିଯାଇଛି? 10 ମାର୍କ, 10-11 ମାର୍କ କମିଯାଇଛି, ହେଲା। ତାପରେ SC ଏସ୍ସିରେ ଦେଖ, 104ଟା ପୋଷ୍ଟ ଅଛି, ସେଥିପାଇଁ କେତେ ଯାଇଛି? 79.75, ହେଲା। SC ଓମେନ୍ରେ ଦେଖ, 71 ଯାଇଛି, ହେଲା। STରେ ଦେଖ, 154ଟା ପୋଷ୍ଟ ଅଛି, ସେଥିପାଇଁ 63.75 ଯାଇଛି, ହେଲା। ST ଓମେନ୍କୁ ଦେଖ, 59 ଯାଇଛି। ସେଭଳିଆ ଏକ୍ସ ସର୍ଭିସମ୍ୟାନ୍ 75.5, ହେଲା। ଏକ୍ସ ସର୍ଭିସମ୍ୟାନ୍କୁ ଟିକେ ନୋଟିସ୍ କରିବ, ଏମାନଙ୍କର କଟଅଫ୍ ଜେନେରାଲି SC ନହେଲେ ST, ST ମାନଙ୍କ ଉପରେ ରହୁଛି, SC ମାନଙ୍କ ତଳେ ରହୁଛି। ମାନେ ନିୟର ଆବାଉଟ୍ SCର କଟ୍ ଅଫ୍ ମାର୍କ ଯେତେ ଯାଉଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ମଧ୍ୟ କଟ୍ ଅଫ୍ ମାର୍କ ପାଖାପାଖି ସେତିକି ଯାଉଛି, ହେଲା। SPରେ ଦେଖ, SP ମାନେ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ତାଙ୍କର କଟ୍ ଅଫ୍ ବହୁତ କମ୍, ହେଲା, 28.5। ତାମାନେ ବହୁତ କମ୍ ଲୋକ ସ୍ପୋର୍ଟସ୍ ପର୍ସନରେ ଫର୍ମ ପକାଉଛନ୍ତି, ବୁଝିଲା। ତାଙ୍କ ଓମେନ୍ରେ ଦେଖନ୍ତୁ, SPର, SP women, ସେଥିରେ ମାତ୍ର 10 ମାର୍କ, ହେଲା। ତାମାନେ 150 ମାର୍କରୁ 10 ମାର୍କ ରଖିଲେ ସେମାନେ ପାଉଛନ୍ତି, ବୁଝିହେଉଛି ନା? ପୋଷ୍ଟ ବି 2ଟା ଥିଲା, ତାମାନେ ନିୟର ଆବାଉଟ୍ ଗୋଟେ ଦୁଇଟା ପିଲାଙ୍କୁ ସେ ଯେଉଁ ସିଲେକ୍ସନ୍ କରିଥିବେ, ସେମାନେ ନିହାତି 5 ଜଣ ଖଣ୍ଡେ ପକେଇଥିବେ ବୋଧେ, 2 ଜଣ 3 ଜଣ ପକେଇଥିବେ, ତା ଦେହରୁ କିଏ ପଢ଼ୁଥିବେ ନ ପଢ଼ୁଥିବେ, ହେଲା। 10 ମାର୍କ ରଖିକି ବି ସେମାନେ ପାଇଛନ୍ତି। ଓକେ, ହଉ, ଆମେ ଏବେ PWDର ଦେଖିବା, ବୁଝିଲା। କାଟାଗୋରୀ 1କୁ ଦେଖ, କାଟାଗୋରୀ 1ରେ କେତେ କଟ୍ ଅଫ୍ ମାର୍କ ଯାଇଛି? 59.5, ହେଲା। ତାଙ୍କର ଓମେନ୍କୁ ଦେଖ, 51.75, ହେଲା। ଏଇଥର କ'ଣ ହେଇଛି? ଓମେନ୍ରେ ମାର୍କ ଟିକେ କମ୍ ଯାଇଛି, ହେଲା। କାଟାଗୋରୀ 2କୁ ଦେଖ, କାଟାଗୋରୀ 2ରେ କେତେ ଯାଇଛି? 42 ଯାଇଛି, ଓମେନ୍ରେ 22 ଯାଇଛି, ହେଲା। କାଟାଗୋରୀ 3ରେ ସେଇଭଳିଆ 77.5 ଯାଇଛି, ଓମେନ୍ରେ କେତେ ଯାଇଛି? 69.2, ହେଲା। କାଟାଗୋରୀ 4ରେ ବହୁତ କମ୍ ଯାଇଛି, ବୁଝିପାରୁଛ ନା ନାହିଁ? କାଟାଗୋରୀ 4ରେ 23.75 ଯାଇଛି, ହେଲା। ଏଠି ଆଉ ଗୋଟେ ଜିନିଷ ନୋଟିସ୍ କର, ଯେଉଁ କାଟାଗୋରୀ 3ରେ ୟାର କଟ୍ ଅଫ୍ ମାର୍କଟା ଓମେନ୍ରେ ବି ହେଲା, ୟାର କଟ୍ ଅଫ୍ ମାର୍କଟା ସେଇ SC ପାଖାପାଖି ଯାଉଛି। ମାନେ SC କାଟାଗୋରୀର ଯେଉଁ 79.75 ମାର୍କ ଯାଉଛି, ତ ସେ ଏଇଟା ତାଙ୍କ ପାଖାପାଖି ମାର୍କ ଯାଉଛି। କାଟାଗୋରୀ 3ର ପିଲା ତାହେଲେ ଅଧିକ ଥିବେ, ହେଲା, ନହେଲେ ତାଙ୍କର ପୋଷ୍ଟ କମ୍ ଥିବ, ହେଲା। ତ ସେଥିପାଇଁ ତାର ମାର୍କ କ'ଣ ହେଉଛି? ଅଧିକ ଯାଉଛି, ବୁଝିଲା। ଅଲଗା ବର୍ଷ ବି ତୁମେ ଦେଖିଦିଅ, ଅଲଗା ବର୍ଷ ବି ଦେଖ। ଏଇଟା ହେଲା କ'ଣ? 2023ର। ହଁ, 2023ର ଦେଖ, 2023ର ଦେଖ, ଏଠି ବି ସେଇଭଳିଆ 97.25 ଯାଇଛି, ହେଲା। ପାଖାପାଖି ଦେଖ, ଏଇ SC ଠାରୁ ଅଧିକ ମାର୍କ ରଖିଛନ୍ତି, ହେଲା। ଏଇ କାଟାଗୋରୀର ପିଲାମାନେ SCରେ ଯେତେ ମାର୍କ ରଖିଛନ୍ତି, ତାଙ୍କଠୁ ମଧ୍ୟ ଅଧିକ ମାର୍କ ରଖିକି ପାଇଛନ୍ତି, ହେଲା। ମାନେ କାଟାଗୋରୀ 3ରେ ପିଲା ଅଧିକ ଥିବେ, ନହେଲେ ପୋଷ୍ଟ ବହୁତ କମ୍ ଥିବ। ଏଠି ବି ଦେଖ, 2022ରେ କାଟାଗୋରୀ 3ରେ ଅଧିକ ମାର୍କ ଯାଇଛି, ବୁଝିଲା। ତାହେଲେ ଆମେ ସବୁ ଗୁଡ଼ାକ ଓଭରଭ୍ୟୁ କରିଲେ, ଏବେ ଆମେ 2025ର କେତେ ମାର୍କ ଯିବ ସେଇଟା ଗୋଟେ ଆମେ ପ୍ରେଡିକ୍ଟ କରିବା, ହେଲା। ଟୋଟାଲ ପୋଷ୍ଟ ଅଛି କେତେ? 1724। ଏଥିରେ ଇନକ୍ଲୁଡ଼ ଅଛି କ'ଣ? ସ୍ପେଶାଲ କାଟାଗୋରୀ। ଯେଉଁ ସ୍ପେଶାଲ କାଟାଗୋରୀରେ ଯେଉଁମାନେ କେତେ ଜଣ ଅଛନ୍ତି? 148 ଜଣ। ଏସବୁ ମିଶାଇ ଦେଲା ପରେ ତୁମର କେତେ ହେଉଛି? 1724, ହେଲା। ନହେଲେ ଅଲଗା ଯେଉଁମାନେ ନର୍ମାଲ ପିଲା ଅଛନ୍ତି, ସେମାନଙ୍କ ପାଇଁ 1576 ପୋଷ୍ଟ ଅଛି, ହେଲା। URରେ ପୋଷ୍ଟ କେତେ ଅଛି? 680ଟା ପୋଷ୍ଟ ଅଛି, ହେଲା। ରିଲେଟିଭଲି ଆର ବର୍ଷ ତୁଳନାରେ ବହୁତ ଅଧିକା ଅଛି। ତ ସେଥିପାଇଁ ମୁଁ ଭାବୁଛି ଏଇ 95 ପାଖାପାଖି ଯିବ। ଏଥିରୁ 3-4 ମାର୍କ କି 5 ମାର୍କ ବଢ଼ିପାରେ, ନହେଲେ କମିପାରେ, ହେଲା। ମୁଁ ଯେତେ ପିଲାଙ୍କ ସହିତ କଥା ହେଲିଣି, ମ୍ୟାକ୍ସିମମ୍ ପିଲା 90, 90, 95, ଆଉ କିଛି ପିଲା 100 ପାଖାପାଖି କହୁଛନ୍ତି, କିନ୍ତୁ ଏଭରେଜ ପିଲା ସେଇ 90, 95 ଭିତରେ କହୁଛନ୍ତି, ହେଲା। ତ ସେଇଟା ଗୋଟେ ଆମେ ଯଦି ମିନିମମ୍ ମାର୍କ ନେଉଛନ୍ତି URରେ, ତାହେଲେ ମୁଁ ଭାବୁଛି ଏଇଟା 95 ପାଖାପାଖି ଯିବ ବୋଲି। ହେଲା, ଏଠୁ 4-5 ମାର୍କ ବଢ଼ିପାରେ, ନହେଲେ କମିପାରେ। ହେଲା, ଯଦି ଯେଉଁମାନେ ତାଠୁ ଅଧିକ, 95ରୁ ଅଧିକ ରଖୁଛନ୍ତି ତ UR କାଟାଗୋରୀରେ, ତାହେଲେ ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି। ଓକେ, ସେଇଭଳିଆ ଓମେନ୍ରେ ଦେଖ, ଓମେନ୍ରେ ଟୋଟାଲ୍ 217ଟା ପୋଷ୍ଟ ଥିଲା। ତ ସେଥିପାଇଁ ୟାର ମାର୍କ ରିଲେଟିଭଲି କ'ଣ, ଯେଉଁଟା ଆମର URର ଖାଲି ଜେନେରାଲ୍ ଥିଲା, ହେଲା, ସେମାନଙ୍କ ଠାରୁ 5-7 ମାର୍କ କମ୍ ରହିବ। ହେଲା, ମୁଁ ଏକ୍ସପେକ୍ଟ କରୁଛି କି 90 ପାଖାପାଖି ଯିବ। 90ରୁ ଯେଉଁମାନେ ଅଧିକ ମାର୍କ ରଖୁଛନ୍ତି, ସେମାନେ ମେନ୍ ପାଇଁ ପ୍ରିପେୟାର କରିବା ଦରକାର। ଓକେ, SEBC ଦେଖ, SEBCରେ ଯାହା ବି ହେଲେ ଟିକିଏ ଅଧିକା ଅଛି, ପୂର୍ବ ଅପେକ୍ଷା ବହୁତ ଅଧିକା ଅଛି। ହେଲା, ସେଥିପାଇଁ ୟାର ମାର୍କ ଟିକେ 93। ହେଲା, ମାନେ UR ଠାରୁ ବେଶୀ ଗ୍ୟାପ୍ ରହୁନି। ହେଲା, UR ଠୁ ବେଶୀ ଗ୍ୟାପ୍ ରହୁନି, ଗୋଟେ 2 ମାର୍କ, 3 ମାର୍କ ଏମିତି ଗ୍ୟାପ୍ ରହିବ ବୋଲି ଏକ୍ସପେକ୍ଟେସନ୍ ଅଛି। ହେଲା, ଦେଖ ପିଲେ, ଏଇଥର କୋଶ୍ଚେନଟା ଯେମିତି ପଡ଼ିଥିଲା, ଆରଥର ତୁଳନାରେ ଟିକେ ତ ମାନେ ଯାହା ବି ହେଲେ ମାନୁଛି କରେଣ୍ଟ ଆଫେୟାର ଅଧିକ ପଡ଼ିଛି ଆଉ ଜିକେ ବି, ମାନେ ଯେଉଁ ଓଡ଼ିଶା ଜିକେ ପଡ଼ିଛି। କିନ୍ତୁ ତୁମେ ଯଦି ଗୋଟେ ଓଭରଅଲ୍ କହିବ, ମାନେ DI ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା, ଟିକେ ଆର ବର୍ଷ ତୁଳନାରେ ଟିକେ ଲେବୁଲ୍ କମ୍ ଅଛି। ହେଲା, ଏଇଥର କ'ଣ କରିଛି, ମାନେ ଏଡ଼୍ କରିଛି ଓଡ଼ିଶା ଜିକେ। ଓଡ଼ିଶା ଜିକେ ଯେଉଁମାନେ ପଢ଼ିକି ଭଲସେ ଆନ୍ସର୍ କରିଥିବେ, ସେମାନଙ୍କର ସିଲେକ୍ସନ୍ ଟିକେ ଚାନ୍ସ ଅଧିକା ଅଛି। ହେଲା, ମ୍ୟାଥ୍ ରିଜନିଂ ତ ସମସ୍ତେ କରିଦେଇଥିବେ, ଆଉ ଯେଉଁ DI ଯେଉଁ ପଡ଼ିଥିଲା, DI ତ ବହୁତ ଇଜି ପଡ଼ିଥିଲା। ହେଲା, ଏଇସବୁ ତ କରିଦେଇଥିବେ, କିନ୍ତୁ ଆଉ କ'ଣ ରହିଲା? ଓଡ଼ିଶା ଜିକେ ଆଉ କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର, ସେଇଥିରୁ ଯିଏ ମାର୍କ ଟିକେ ଅଧିକ ରଖିଥିବ, ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଧିକ। ହେଲା, ତ ଏଇଟା ମୁଁ ଯାହା ବି ରିଲେଟିଭଲି ଆର ବର୍ଷ ତୁଳନାରେ ଟିକେ ମୋତେ ଲେଭେଲ୍ କମ୍ ଲାଗିଲା ଏଇ ବର୍ଷର ପେପରଟା, ବୁଝିଲା? ତ ସେଥିପାଇଁ ଆମେ ପୋଷ୍ଟ ଅଧିକା ଥିଲେ ବି କଟଅଫ୍ ଟିକେ ଅଧିକ ଯିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ହେଲା, ତ ଏଇଟା ଆମେ SEBCରେ ମୁଁ ଭାବୁଛି କି 93 ପାଖାପାଖି ଯିବ। ହେଲା, 4-5 ମାର୍କ କମ୍ ହେଇପାରେ, ନହେଲେ ଅଧିକ ବି ହେଇପାରେ। ହେଲା, ମୁଁ ଭାବୁଛି କି ଅଧିକ ବି ହେଇପାରେ, ବୁଝିପାରୁଛ ନା? ସେଭଳିଆ SEBC ଓମେନ୍ରେ ଦେଖ, 89 ପାଖାପାଖି ଯିବ ମୁଁ ଏକ୍ସପେକ୍ଟ କରୁଛି। ହେଲା, ତାରୁ 4-5 ମାର୍କ ବଢ଼ିପାରେ, କମ୍ ବି ହେଇପାରେ। ହେଲା, ଏସ୍ସିର ସେଇଭଳିଆ 80 ପାଖାପାଖି ଯିବ ଏକ୍ସପେକ୍ଟ କରୁଛି, ଯେହେତୁ ପୋଷ୍ଟ ଟିକେ ଅଧିକା ଅଛି, 274ଟା ପୋଷ୍ଟ ଅଛି। ହେଲା, ତାର ଓମେନ୍ରେ ଦେଖ, ଓମେନ୍ରେ 86ଟା ପୋଷ୍ଟ ଅଛି, ଯେହେତୁ ତ ଆର ବର୍ଷ ଅପେକ୍ଷା ଅଧିକା ଅଛି, ବୁଝିପାରୁଛ ନା? ତ ସେଥିପାଇଁ ୟାର କଟଅଫ୍ 75, ନିୟର ଆବାଉଟ୍ 75 ହେଇପାରେ। ହେଲା, ଏସ୍ଟିରେ ବହୁତ ଅଧିକା ପୋଷ୍ଟ ଅଛି, 416। ହେଲା, 416 ଥିଲେ ବି ଏଇ ବର୍ଷର ଗୋଟେ ଜିନିଷ ନୋଟିସ୍ କରିଥିବ, ଏଇ ବର୍ଷର ଯେଉଁ ଯାହା ବି କିଛି ଭେକେନ୍ସି ବାହାରିଥିଲା, ଏଇଥର ପିଲାମାନେ ଟିକେ ଅଧିକ ଏୱାର ଥିଲେ। ହେଲା, ଯାହାକୁ ପଚାରିଲେ ବି ସମସ୍ତେ କହୁଥିଲେ, ହଁ, ମୋର CGL exam ଅଛି ବୋଲି କହୁଥିଲେ। ହେଲା, ତ ସେଥିପାଇଁ ମୁଁ ଭାବୁଛି କି ୟାର ମାନେ 65, ମାନେ ଅତି ମୋତେ ଲାଗୁଛି ବହୁତ 65 7 ଯେଉଁମାନେ ରଖିଛନ୍ତି, ଏଠି ବହୁତ ତାଙ୍କ ପାଇଁ ବହୁତ ମାର୍କ ରଖିଛନ୍ତି। ହେଲା, ST କାଟାଗୋରୀର 67 ପାଖାପାଖି ଯେଉଁମାନେ ରଖୁଛନ୍ତି, ତ ସେମାନେ ସିଲେକ୍ସନ୍ ହେବାର ଚାନ୍ସ ଅଧିକା ଅଛି। ହେଲା, ୟା ଉପରେ ଯେଉଁମାନେ ଅଧିକ ମାର୍କ ରଖୁଛନ୍ତି, 67ରୁ ଅଧିକ ମାର୍କ ରଖୁଛନ୍ତି, ତ ସେମାନେ ମେନ୍ ପାଇଁ ପ୍ରିପେୟାର କରିବା ଦରକାର, ମାନେ ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଧିକା ଅଛି, ବୁଝିହେଉଛି? ତ ST ଓମେନ୍ରେ ଦେଖ, ST ଓମେନ୍ରେ 63 ପାଖାପାଖି ଯିବାର ଏକ୍ସପେକ୍ଟେସନ୍ ଅଛି। ହେଲା, ଆମେ ପ୍ରିଭିୟସ୍ ଇୟର୍କୁ ଦେଖିଲେ ଆମେ ଗୋଟେ ଏଇଟା ପ୍ରେଡିକ୍ଟ କରିପାରୁଛନ୍ତି। ହେଲା, ସେଭଳିଆ ତୁମର ଯେଉଁମାନେ ଯେଉଁ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ପ୍ରିଭିୟସ୍ ଇୟର୍ ତୁଳନାରେ ବହୁତ ଅଧିକା ଅଛି ପୋଷ୍ଟ, ତ ସେଥିପାଇଁ ଏଇଟା ଟିକେ। ତାପରେ ଆଉ ଗୋଟେ ଜିନିଷ ତୁମେ ନୋଟିସ୍ କରିଥିବ, ୟାର ମାର୍କଟା SC କିମ୍ବା ST ଠାରୁ ଅଧିକ ଥାଏ, SC ପାଖାପାଖି ଥାଏ। ହେଲା, ତ ଏଇଥର ବି ସେମିତି ଏକ୍ସପେକ୍ଟେସନ୍ ଅଛି, 75 ପାଖାପାଖି ଯିବ, ବୁଝିଲା? ତାପରେ SP ମାନେ ଯେଉଁଟା ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ, ସେମାନଙ୍କର ମୋତେ କାହିଁ ଲାଗୁନି 45 ଉପରକୁ ଯିବ। ହେଲା, ପ୍ରତିବର୍ଷ ଦେଖିବ ବହୁତ କମ୍ ମାର୍କ ଯାଉଛି, କିନ୍ତୁ ଏଇଥର ଯେହେତୁ ବହୁତ ପିଲା ଗୁଡ଼ାକ କ'ଣ କରୁଥିଲେ, ଏୱାର ଥିଲେ ଆଉ ପଢ଼ାପଢ଼ି କରୁଥିଲେ, ମୁଁ ଏକ୍ସପେକ୍ଟ କରୁଛି କି 45 ଭିତରେ କି 45 ରୁ ଟିକେ 4-5 ମାର୍କ ଅଧିକ ଯାଇପାରେ। ହେଲା, ସେଇ ତାରି ଭିତରେ ରହିବ ମୁଁ ଏକ୍ସପେକ୍ଟ କରୁଛି। ହେଲା, ତାର ଓମେନ୍ରେ ବି ସେଇଭଳିଆ ସେଇ 40 ମାର୍କ ଭିତରେ ରହିବ। ହେଲା।
ଏବେ ଆମେ କାଟାଗୋରୀ 1କୁ ଦେଖିବା। କାଟାଗୋରୀ 1ରେ
45 ପାଖାପାଖି ଯିବ ବୋଲି ଏକ୍ସପେକ୍ଟେସନ୍ ଅଛି। ଓମେନ୍ରେ ବି ସେଇଭଳିଆ 40। ହେଲା, ସେଇଭଳିଆ ଯେଉଁମାନେ କାଟାଗୋରୀ ଟୁରେ 40 ଉପରେ ମାର୍କ ରଖୁଛନ୍ତି, ସେମାନେ କ'ଣ ମେନ୍ ପାଇଁ ପ୍ରିପେୟାର ହେବା କଥା। ଓମେନ୍ରେ ବି ସେଇଭଳିଆ 35ରୁ ଯେଉଁମାନେ ଅଧିକ ମାର୍କ ରଖୁଛନ୍ତି, ସେମାନେ ମଧ୍ୟ କ'ଣ କରନ୍ତୁ, ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ହେଲା, କାଟାଗୋରୀ ଥ୍ରୀରେ ମୁଁ ତୁମମାନଙ୍କୁ ଦେଖେଇଛି, ସବୁବେଳେ ୟାର ମାର୍କ ଅଧିକ ଥାଏ। ହେଲା, ନିୟର ମାନେ କ'ଣ ଏସ୍ସିର ନର୍ମାଲ ଏସ୍ ସି ଯେଉଁମାନେ, ସେମାନଙ୍କର ମାର୍କ ପାଖାପାଖି ଥାଏ। ହେଲା, ତ ଏଇ ବର୍ଷ ବି ସେମିତି ତାଙ୍କର ବି ମାର୍କ ସେଇ ପାଖାପାଖି ରହିବ, 80 ପାଖାପାଖି ରହିବ। ହେଲା, ଦେଖ ପିଲା, ମୁଁ ଯେଉଁଟା 80 ଲେଖିଛି ତା ମାନେ ଯେ 80 ଯିବ ବୋଲି କିଛି ମାନେ ନାହିଁ। ହେଲା, ମାନେ ତା ପାଖାପାଖି ଯିବ ବୋଲି ଏକ୍ସପେକ୍ଟେସନ୍ ଅଛି। ହେଲା, ସେଭଳିଆ ତାଙ୍କ ଓମେନ୍ରେ 70 ପାଖାପାଖି ଯିବ ବୋଲି ଏକ୍ସପେକ୍ଟେସନ୍ ଅଛି। ହେଲା, ସେଭଳିଆ କାଟାଗୋରୀ ଆଇଭିରେ ଯେଉଁମାନେ 30 ଉପରେ ମାର୍କ ରଖୁଛନ୍ତି, ସେମାନେ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ସେଭଳିଆ ତାଙ୍କର ଓମେନ୍ରେ ଯେଉଁମାନେ 20 ଉପରେ ମାର୍କ ରଖୁଛନ୍ତି, ସେମାନେ ମେନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ବୁଝିଲା? ମୁଁ ସବୁ କାଟାଗୋରୀରେ ଡିସ୍କସ୍ କରିଦେଇଛି। ମୁଁ ଏକ୍ସପେକ୍ଟ କରୁଛି କି ଏଇ ଏତିକି ମାର୍କ ଭିତରେ ଯେଉଁମାନଙ୍କର ମାର୍କ ରହୁଛି କାଟାଗୋରୀ ୱାଇଜ୍, ସେମାନେ ମେନ୍ ପାଇଁ ପ୍ରିପେୟାର ହେବା କଥା।